ମତେ ବାଡେଇ ବାଡେଇ ଧରିକି ଆଉଛନ୍ତି ସାର୍। ମୁଁ ତ କହୁଛି ଶୁଖିଲାଟା ପଛରେ ମାରିଛି ବୋଲି ସାର୍।
ମନ୍ଦିର ପାଖରେ ରହିଥିଲା ଏଠି ଅଟୋ ମନକୁ ଥିଲା। ଚାଲ।
ଆଉ ସବୁ ପିଲା ହେଇଥିଲେ ମୁଁ ଆଉ କଣ କରିବି ସାର୍?
କୋଉ ଜବ୍ କରୁଛନ୍ତି?
ମୁଁ ରେଲୱେରେ ଜବ୍ କରୁଛି, ରେଲୱେରେ।
ଗାମୁଛା ପିନ୍ଧିକି ଅଛି ମୋ
ସାର୍, ମୁଁ ରେଲୱେରେ ଚାକିରି କରୁଛି ସାର୍।
ଦୋକାନଠୁ ଘୋଷାଡ଼ିକି ଆଣିଛନ୍ତି ମତେ।
ମୁଁ ଆସିଥିଲି ଏଠି ମୋ ବ୍ୟକ୍ତିଗତ କାମରେ।
ଆପଣ ଅଟୋ ନାଇଁ, ମୁଁ ଆଜ୍ଞା ଦୋକାନ, ମୋ ଦୋକାନ ପାଖରେ ଲୋକ କଥା ହେଇଛନ୍ତି, ମୋ ଦୋକାନଠୁ ମତେ ଯାଇ ଘୋଷାଡ଼ିକି
ଦେଖନ୍ତୁ, ମୁଁ ଜଣେ ରେଲୱେ କର୍ମଚାରୀ ସାର୍। ମତେ ଏଠିକି ଆଣି ସାର୍, ମୁଁ ଠିଆ ହେଇଛି, ମତେ ବାଡେଇକି ଆଣି ଭିତରେ ପୁରେଇଛନ୍ତି।
ମୁଁ ମୋ ଦୋକାନଠୁ ମତେ ଯାଇ ଘୋଷାଡ଼ିକି
କିଛି କରିନି।
ଦେଖୁଥିଲ?
ଆଜ୍ଞା, ନା ସାର୍, ମୁଁ ଆମ ସାର୍ଙ୍କୁ ନେଇକି ଆସିଥିଲି ଲାଲଚାନ୍ଦ ଜୁଏଲାରୀ। ମୁଁ ସେ ବାହାରେ ଠିଆ ହେଇଛି, ମୁଁ କହୁଛି, ମତେ ଶୁଣିଲେନି, ମତେ ବାଡେଇକି ଆଣି ସାର୍ ଭିତରେ ପୁରେଇଛନ୍ତି। ସାର୍, ମୁଁ
ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ପୋଲିସ ଗାଡ଼ିର କାଚକୁ କିଭଳି ଆନ୍ଦୋଳନକାରୀମାନେ ବାଡ଼େଇ ଭାଙ୍ଗି ଦେଇଛନ୍ତି ପଥର ମାରି। ଦେଖନ୍ତୁ, ଏକଦମ ଚୂନା ହେଇଯାଇଛି ପୋଲିସ।
କଣ
ହାତରେ ଲାଗିଛି, ଇଟା ଲାଗିଛି।
ଆରେ କଣ ଆଇଥିଲ? ସିଏ ଟେକା ପକଉଥିଲା।